ଏବେ ତୋରି ପାଇଁ ତୋ ପାଇଁ ସିରିଏଲର କାହାଣୀରେ ନୂଆ ଟ୍ୱିଷ୍ଟ ଆସିସାରିଛି। ଏବେ ଦୁର୍ଗାର ପ୍ରକୃତ ସତ ଜାଣିବା ପାଇଁ, ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ ରୁହି ଏବେ ଗୋଟେ ବହୁତ ବଡ଼ ପ୍ଲାନ୍ କରିସାରିଛି। ଆଜି ଯଶୋଦା ଦେବୀଙ୍କର ସବୁ ସତ ଆଉ ଦୁର୍ଗାର ସବୁ ସତ ଜାଣିବା ପାଇଁ ଆଜି ଦୁର୍ଗାଙ୍କ ବାପା, ଯିଏକି ଦୁର୍ଗାଙ୍କ ବାପାଙ୍କୁ ଆଣିକି ତାଙ୍କ ଗୋଟେ ଗେଷ୍ଟ ହାଉସ୍ରେ ତାଙ୍କୁ ବାନ୍ଧିକି ପକେଇ ଦେଇଛି, ତାଙ୍କ ଦେହରେ ବାଣ ଲଗାଇ ତାଙ୍କୁ ମାରିବା ପାଇଁ ଚେଷ୍ଟା କରୁଥିବା, ଆଉ ତାପରେ ଚିକି ଆସି ସେଠାରେ ପହଞ୍ଚିଯିବ। ତେବେ ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲର କାହାଣୀରେ ଆଗକୁ କ'ଣ ଆସିବ ନୂଆ ଟ୍ୱିଷ୍ଟ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ଼। କ'ଣ ଘଟିବ ନା, ରୁହି ଗୋଟେ ବହୁତ ବଡ଼ ପ୍ଲାନ୍ କରି ଚିକିର ବାପାକୁ ଆଣି ଗୋଟେ ଗେଷ୍ଟ ହାଉସ୍ରେ ପକାଇ ତାଙ୍କ ମୁହଁରେ ଅଠାପଟି ଲଗାଇ ତାଙ୍କ ଜୀବନରୁ ମାରିଦେବା ପାଇଁ ତାଙ୍କୁ ଚେୟାରରେ ବାନ୍ଧି ତାଙ୍କୁ ମାଡ଼ ମାରୁଥିବ, ଆଉ ଏହାପରେ ତାଙ୍କ ବଡି ସାରା ପୁରା ବାଣ ଲଗାଇ ଦେଇଥିବ, ଆଉ ତାଙ୍କ ବାପାଙ୍କୁ ମଧ୍ୟ କହୁଥିବ, ମୁଁ ଯେମିତି ତମ ଝିଅକୁ ପାହାଡ଼ ତଳକୁ ଠେଲିକି ମାରିଦେଇଥିଲି, ଠିକ୍ ସେମିତି ମୁଁ ତୁମକୁ ମଧ୍ୟ ଏ ଦୁନିଆକୁ ସବୁଦିନ ପାଇଁ ଅଲବିଦା କହିଦେବି, ତୁମମାନଙ୍କୁ ସମସ୍ତଙ୍କୁ ମୁଁ ମାରିଦେଲେ ମୁଁ ଏଠାରେ ରାଣୀ ହୋଇକି ରହିବି, ଏମିତି କିଛି କହୁଥିବେ ତାଙ୍କ ବାପାକୁ। ଆଉ ତାପରେ ଯଶୋଦା ଦେବୀଙ୍କ ଝିଅ ଦୁର୍ଗା ରାଇଜାନ ସେଠାରେ ଆସି ପହଞ୍ଚିଯିବେ ଆଉ କହିବେ, ମୁଁ ତୋତେ କେବେ ବି ଛାଡ଼ିବି ନାହିଁ ରୁହି, ତୁ ମୋ ବାପାକୁ ସିନା, ତୁ ମୋତେ ସିନା ମାରିବା ପାଇଁ ଚେଷ୍ଟା କରିଥିଲୁ, ଏବେ ପୁଣି ମୋ ବାପାକୁ ମାରିବା ପାଇଁ ଚେଷ୍ଟା କରୁଛୁ, ଆଉ ମୁଁ ତୋତେ କେବେ ବି ଛାଡ଼ିବି ନାହିଁ କହି ତା ବାପାକୁ। ଆଉ ତାପରେ ରୁହି କହିବ, ବାহ ଚିକି ବାହ, ତୁ ଏତେ ଦିନ ହେଲାଣି ଆମକୁ ଭୁଆଁ ବୁଲେଇ ଆସୁଥିଲୁ, ତୁ ସମସ୍ତଙ୍କ ସାମ୍ନାରେ ତୁ ନୂଆ ନୂଆ ରୂପ କାଢ଼ି ତୁ ଏଠି ବହୁତ ଭଲ ଭାବରେ ଅଭିନୟ କରୁଥିଲୁ, କିନ୍ତୁ ମୁଁ ତୁମମାନଙ୍କୁ କେବେ ବି ଛାଡ଼ିବି ନାହିଁ କହି ରୁହି ଆଜି ଗୋଟେ ବହୁତ ବଡ଼ ପ୍ଲାନ୍ କରିବ। ଚିକି ମଧ୍ୟ ଗୋଟେ ବହୁତ ବଡ଼ ପ୍ଲାନ୍ କରି ଆଜି ମା କାଳୀଙ୍କ ରୂପ ନେଇ ରୁହିର ଆଜି ପୁରା ବିନାଶ କରିବ ଆଉ କହିବ, ପାପ ଧରା ପୃଷ୍ଠରେ ଯେତେବେଳେ ପାପର ଭାର ବଢ଼ିଯାଏ, ସେତେବେଳେ ଏମିତି ମା କାଳୀ ଆସି ସେମାନଙ୍କର ବିନାଶ କରନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲର କାହାଣୀରେ ଆଗକୁ କ'ଣ ଆସିବ ନୂଆ ଟ୍ୱିଷ୍ଟ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।